ନମସ୍କାର ସାଙ୍ଗମାନେ, ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତଙ୍କୁ ନମସ୍କାର କରି ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଜି ମୁଁ ଆପଣଙ୍କୁ ଏକ ବଢ଼ିଆ ରେସିପି ଦେଖେଇବି, ସେଟା ବି ଶାଗର ରେସିପି। ଆପଣ ଯଦି ଏଇ ଶାଗ ଖାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଲେଖିବେ। ଆଉ ଏଇ ଶାଗର ଭେରାଇଟି ରେସିପି ହେଇଥାଏ, ଶାଗ ଭଜା, ଶାଗ ଚଡ଼ଚଡ଼ି। ଏହା ସବୁ ଶାଗଠୁ ଅଲଗା, ଏଇଟା ସବୁ ସମୟରେ ମିଳିନଥାଏ। ଏହାର ନାଁ ହେଲା କଲେଇ ଶାଗ ବା ଖାସାରି ଶାଗ। ଏହି ଖେସାରି ଶାଗର ଫୁଲ ଗୁଡ଼ିକ ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି ନା? ଏହାକୁ ଆମେ ପ୍ରଥମେ ଭଲ ଭାବରେ ବାଛିଦେବା, କ'ଣ ପାଇଁ ନା ଏଥିରେ ପୋକଜୋକ ଥିବେ। ଶାଗକୁ ଆମେ ଭଲ ଭାବରେ ଧୋଇକି ଆଣି ଆସିଲେ। ଚାଲନ୍ତୁ ବର୍ତ୍ତମାନ ଆମେ ତାକୁ କାଟିବା। ଏଇ ଶାଗକୁ ପୁରା ଚୁନ ଚୁନ ଛୋଟ ଛୋଟ କରି କାଟିବାକୁ ହେବ, ତାହେଲେ ଯାଇ ଏଇ ଶାଗଟି ଭଲ ଲାଗିବ। ତ ମୁଁ ଏହାକୁ ଚୁନ ଚୁନ କରି କାଟି ନେଉଛି। ଶାଗକୁ ମୁଁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଗଲି। ବର୍ତ୍ତମାନ ଚାଲନ୍ତୁ ଆମେ ଆରମ୍ଭ କରିବା ରୋଷେଇ। ତ ଏପଟ ସାଇଡ଼୍ରେ ମୁଁ ଚୁଲି ଲଗେଇ ଦେଇଛି। ତ ମୁଁ ଆଜି ପ୍ରେସରରେ ଶାଗ ରାନ୍ଧିବି। ତ ମୁଁ ନେଇଗଲି ଗୋଟେ ପ୍ରେସର। ତ ସେଥିରେ ମୁଁ ସବୁ ଶାଗ ଗୁଡ଼ିକୁ ଦେଇଦେବି। ତାପରେ ଆମେ ସେଠି ଦେଇଦେବା କିଛି ରସୁଣ, ରସୁଣ ପରେ କିଛି ଲୁଣ। ଲୁଣ ଆଉ ରସୁଣ ଦେଇସାରିଲା ପରେ ସେଠି ଆମେ ଗିଲାସେ ପାଣି ଢାଳିଦେବା। ତାପରେ ଆମେ ପ୍ରେସରର ଢାକଣ ଲଗେଇ ତାକୁ ଆମେ ଚୁହ୍ଲାରେ ବସେଇଦେବା। କିଛି ସମୟ ତାକୁ ସିଟି ମାରିବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ସିଟି ମାରିଲା ପରେ ଶାଗ କିଛି ଏଇ ଟାଇପ୍ର ହେଇଯାଇଥାଏ। ତ ତାକୁ ଆମେ ଭଲ ଭାବରେ ମ୍ୟାକ୍ସ କରିଦେବା। ତାପରେ ଚୁହ୍ଲାରେ ଗୋଟେ କଢ଼େଇ ବସେଇ ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ସେଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଦେଇଦେବା ଶାଗକୁ। ବର୍ତ୍ତମାନ ଶାଗକୁ ଦେଇ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟିଦେବା। ଫାଇନାଲି ରେଡ଼ି ହେଇଗଲା ଆମର ଖାସାରି ଶାଗ ବା କଲେଇ ଶାଗ। ଆପଣ ବି ଏମିତି ନିଜ ଘରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୁହାର।